ଭଦ୍ରକ ଗସ୍ତରେ ଅଛନ୍ତି ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି। ପ୍ରଥମ ଦିନରେ ସେ ଭଦ୍ରକ ସର୍କିଟ ହାଉସରେ ପହଞ୍ଚି କାଦବରାଙ୍ଗ ଇଣ୍ଡଷ୍ଟ୍ରିଆଲ ପାର୍କ ଗସ୍ତ କରିଛନ୍ତି। ତେବେ ସେଠାରେ ଉତ୍ପାଦକ ଗୋଷ୍ଠୀ ଦ୍ୱାରା ଉତ୍ପାଦିତ ସାମଗ୍ରୀଗୁଡ଼ିକୁ ବୁଲି ଦେଖିଥିଲେ। ସ୍ଥାନୀୟ ଲକ୍ଷପତି ଦିଦି ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ଆଲୋଚନା ବି କରିଛନ୍ତି। ପରେ ବଡ଼ ବଚିକାୟା ଇଣ୍ଟିଗ୍ରେଟେଡ୍ ଫାର୍ମିଂ କ୍ଲଷ୍ଟର ବୁଲି ଦେଖିଛନ୍ତି। ତେବେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଦ୍ୱାରା କେମିତି ସ୍ୱରୋଜଗାରକ୍ଷମ ହେବା ସହ ଆଧୁନିକ ଓ ବୈଜ୍ଞାନିକ ପ୍ରଣାଳୀରେ ଏକ ସମୟରେ ସେ ଏକାଧିକ ପ୍ରକାର ଫଳ ପନିପରିବା ଚାଷ ହେଉଛି, ତାହା ମଧ୍ୟ ବୁଲି ଦେଖିଛନ୍ତି। ପରେ ସ୍ଥାନୀୟ ଅଞ୍ଚଳର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି ରାଜ୍ୟପାଳ। ତେବେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ଶୀତାଂଶୁ ଶେଖର ମହାପାତ୍ରଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀମାନେ ବି ଉପସ୍ଥିତ ରହିଥିଲେ।
To visit the rural industrial park where women SHGs are producing the different products. I am very happy to note that the women who were given the Subhadra Yojana money, they are utilizing that money to start the economic activity. I also came to know that the banks are supporting them to carry out their activity, and the total turnover they are having today is about 25 crores, which is commendable. I appreciate the efforts of the women groups here in the rural industrial park. I wish them all the success. Thank you.
ତେବେ ସେଠାରୁ ଫେରି ଅପରାହ୍ନରେ ହରିପୁର ସ୍ଥିତ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଓ ଆସୁରାଲି ସ୍ଥିତ ଦକ୍ଷତା ବିକାଶ କେନ୍ଦ୍ର ପରିଦର୍ଶନ କରିବେ। କୃଷି ବିଜ୍ଞାନ କେନ୍ଦ୍ର ରାଣୀତାଲଠାରେ 10 ଜଣ ପିଏମ୍ କିଷାନ ଓ ସିଏସ୍ କିଷାନ ହିତାଧିକାରୀଙ୍କ ସହ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ସେହିଭଳି ସନ୍ଧ୍ୟା ପରେ ରାଜ୍ୟପାଳ ମା ଭଦ୍ରକାଳୀଙ୍କୁ ଦର୍ଶନ କରିବା ସହ ଭଦ୍ରକରେ ରାତ୍ରି ଯାପନ କରିବେ। ଆସନ୍ତା 20 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସମୀକ୍ଷା କରିବେ। ପରେ ସମସ୍ତ ବ୍ୟାଙ୍କ ସହ ସରକାରୀ ଯୋଜନାରେ ସହଯୋଗିତା ଉପରେ ମଧ୍ୟ ଆଲୋଚନାର କାର୍ଯ୍ୟକ୍ରମ ରହିଛି।
ତ ଏଥିପାଇଁ ନା ଯୋଉ ରାଜ୍ୟପାଳ ସାର୍ ଆସିଥିଲେ ଆମର, ଯେ ଏଇଟା ଆମର ଦିଥରର ହେଇଗଲେ। ଆମର ଯେତେବେଳେ ପ୍ରଥମେ ରାଜ୍ୟପାଳ ଆସିଥିଲେ, ଆମେ ବହୁତ ଖୁସି ଥିଲୁ, ଆହୁରି ଅଧିକ ଖୁସି ରହିଲୁ ଆମର ଯୋଉ ରାଜ୍ୟପାଳ ସାର୍ ଆସିଲେ। ତ ଆମେ ଏଇ ଲାଇଭଲିହୁଡ କାମ କରିଥିଲୁ ବୋଲି, ଆମର ଯୋଉ ୟୁନିଟ୍ ସବୁ ଅଛି ବୋଲି, ଯାହା ହଉ ସାର୍ ଆମକୁ ସିଲେକ୍ସନ କରିକି ଆମ ଜାଗାକୁ ଆସିପାରିଲେ। ତ ଏଥିପାଇଁ ଆମେ ବହୁତ ଖୁସି, ଆମ ଅନୁଷ୍ଠାନ ତରଫରୁ ସମସ୍ତେ ବି ଖୁସି ଅଛନ୍ତି।
ତ ବିଭିନ୍ନ ପ୍ରଡକ୍ଟ ବୁଲିକି ଦେଖିଲେ, କଣ କହିଲେ?
କହିଲେ ସବୁ ନାଇସ୍, ଯେକୌଣସି ପ୍ରଡକ୍ଟ ମୋ ମା ମାନେ କରିଛନ୍ତି, ଭଲରେ କରିଛନ୍ତି, ଆଉ ଆଗକୁ ଏମିତି ଭଲ କର, ଏତିକି ଲୋକ ଅଛ, ଅଧିକ ହବା ପାଇଁ ଚେଷ୍ଟା କର, ଏଇ ଉପଦେଶ ମଧ୍ୟ ଆମକୁ ଦେଲେ।
ଭଦ୍ରକରୁ ଶୁଭଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।